ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ପ୍ରତିନିଧି ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ହେଇଥିବା ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଯୁବବନ୍ଧୁ ସମସ୍ତଙ୍କୁ ମଧ୍ୟ ମୋର ଶୁଭେଚ୍ଛା, ଶୁଭକାମନା। ଯେ ମୁଁ ଗୋଟେ କଥା ସାଧାରଣରେ କୁହାଯାଏ, ମରିବା ଆଗରୁ ପାଗଳା କୁକୁରଟା ଜୋର ଭୁକେ ଏବଂ କାମୁଡ଼େ ମଧ୍ୟ, କିନ୍ତୁ ମଣିଷଙ୍କ କ୍ଷେତ୍ରରେ ସେମିତି ଦେଖାଯାଏନି ବୋଲି ମୁଁ ଜାଣିଥିଲି। କିନ୍ତୁ ଏବେ ଏବେ ବନ୍ତ ଅଞ୍ଚଳରେ ସେମିତି କିଛି ଘଟଣା ଘଟୁଛି। ଛାଡ଼ନ୍ତୁ ସେ କଥା। ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ମୁଁ ଡାକିଛି ଏଇଥିପାଇଁ ଯେ ଗତ 2-3 ଦିନ ତଳେ ଏ ଅଞ୍ଚଳର ଯୁବ ସମାଜସେବୀ କହୁଥିବା ଲାଲା ସ୍ୱାଇଁ ଏବଂ ପରମେଶ୍ୱର ବାରିକ ମୋ ବାବଦରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକି କିଛି ମିଥ୍ୟା ତଥ୍ୟ ସାମ୍ବାଦିକମାନଙ୍କୁ ଦେଇ ମୋ ଦେହରେ କାଳି ଛାଟିବା ପାଇଁ ଅପଚେଷ୍ଟା କରିଛନ୍ତି। ତେଣୁ ସେ ସମ୍ପର୍କରେ ମୁଁ ସେ ଯାହା କହିଛନ୍ତି କେତେ ବଡ଼ ମିଥ୍ୟା କଥା, ସେଇ କଥାଟାକୁ ମୁଁ ଆପଣମାନଙ୍କୁ, ସାମ୍ବାଦିକମାନେ ହେଲେ ସମାଜରେ ସୁରକ୍ଷା ପ୍ରହରୀ, ଗଣତନ୍ତ୍ର କେମିତି ସୁରକ୍ଷିତ ରହିବ, ସମାଜରେ ଭଦ୍ରଲୋକମାନେ କେମିତି ଭଲରେ ବଞ୍ଚିବେ ଏବଂ ସମାଜରେ ସତ କଥାଟା କେମିତି ସମସ୍ତେ ଜାଣିବେ, ଏ ଦାୟିତ୍ୱ ବୁଝାଉଥିବା, ଏ ଦାୟିତ୍ୱକୁ ମୁଣ୍ଡେଇଥିବା ସମ୍ପୂର୍ଣ୍ଣ ଭାବରେ ସାମ୍ବାଦିକମାନଙ୍କ ଭଳି ମହତ୍ତ୍ୱପୂର୍ଣ୍ଣ କାମ ସିଏ କରୁଛନ୍ତି। ତେଣୁ ସେଇ ସାମ୍ବାଦିକ ବନ୍ଧୁମାନଙ୍କୁ ସତ କଥାଟା ମୁଁ ଜଣାଇ ଦେବା ପାଇଁ ଚାହୁଁଛି। ତାଙ୍କ ମାଧ୍ୟମରେ ସାଧାରଣ ଲୋକମାନେ ମଧ୍ୟ ସତ କଥାଟା କ'ଣ ଜାଣିପାରିବେ। ସେ ପ୍ରଥମେ କହିଛନ୍ତି, ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟରେ କାର୍ଯ୍ୟରେ କିଛି ଦୁର୍ନୀତି ଏବଂ ଯେଉଁ କାର୍ଯ୍ୟାଦେଶ କେମିତି ଜଣେ ସରକାରୀ କର୍ମଚାରୀ ନାଁରେ ରହିଲା। ସେମାନେ କହିଛନ୍ତି ଯେ ରେବତୀ ନାୟକ ମୋର ଧର୍ମପତ୍ନୀ ବନ୍ତ ପଞ୍ଚାୟତ ସମିତିରେ ଅଧ୍ୟକ୍ଷା ଥିଲେ, ମୁଁ ଚାପ ପକାଇକି ତାଙ୍କ ଦ୍ୱାରା ମୋ ନାଁରେ କାର୍ଯ୍ୟାଦେଶ କରି ଆଣିଛି। ପ୍ରକୃତରେ ଏଇ ଯେଉଁ ଅଭିଯୋଗଟି ଗତ ଏପ୍ରିଲ ମାସରୁ ପରମେଶ୍ୱର ବାରିକ ଆଉ 3 ଜଣ ଲୋକ ମାତ୍ର ଏ ଅଞ୍ଚଳବାସୀ ହେଇଗଲେ, ସମୁଦାୟ 4 ଜଣ ଗୋଟିଏ ଦରଖାସ୍ତ ଲେଖିକି ସବ୍ କଲେକ୍ଟରଙ୍କୁ ଦେଇଛନ୍ତି। ଯେଉଁ 4 ଜଣ ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟ କେଉଁଠି ଅବସ୍ଥିତି ହେଇଛି ବୋଧେ ଦେଖିନଥିବେ, ତାଙ୍କ ଛାଇ କେଉଁଦିନ କଲେଜରେ ପଡ଼ିନାହିଁ। ଦ୍ୱିତୀୟତଃ, ଏଇ ଯେଉଁ କାମ ବାବଦରେ ସେମାନେ ଲେଖିଛନ୍ତି, ଏ କାମ ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟ ନାକ୍ ଏକ୍ରିଡେସନ୍ ପାଇବା ପାଇଁ ଆମେ ଯେତେବେଳେ ଚିନ୍ତା କଲୁ, କଲେଜର ସବୁ ଷ୍ଟାଫ୍ ସରକାରଙ୍କ ତରଫରୁ ଯେତେବେଳେ ଚାପ ପଡ଼ିଲା, ଯେଉଁ କଲେଜ ନାକ୍ ଏକ୍ରିଡେସନ୍ ପାଇବ ନାହିଁ ସେ କଲେଜକୁ ଅନୁଦାନ ଦରକାର ପଡ଼ିଲେ ବନ୍ଦ ହେଇଯିବ। ଆମେ ତେଣୁ ନାକ୍ ଏକ୍ରିଡେସନ୍, ଆମ କଲେଜ ନାକ୍ ମାନ୍ୟତା କେମିତି ପାଇବ, ଆମର ତ ଘର ଦ୍ୱାର କିଛି ନାହିଁ। ଆମେ ଗୋଟେ ଟିମ୍ କଲେଜରୁ ହେଇଥିଲୁ, 5 ଜଣିଆ ଟିମ୍। ସେତେବେଳର ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦ୍ର ମିଶ୍ର, ରବୀନ୍ଦ୍ର କୁମାର ଜେନା ଏବଂ ଡକ୍ଟର ହୃଷିକେଶ ଗିରି, ମୁଁ, ଏମିତି 5 ଜଣ ଗୋଟେ ଟିମ୍ ହେଇ ବିଧାୟକ ଏବଂ ସାଂସଦକୁ ଭେଟିଥିଲୁ। ସେମାନେ ଆମକୁ ଏକାବେଳକେ 41 ଲକ୍ଷ ଟଙ୍କା ଦେଇଥିଲେ। MP ଦେଇଥିଲେ 26 ଲକ୍ଷ ଏବଂ MLA ଦେଇଥିଲେ 15 ଲକ୍ଷ। ଏଇ 41 ଲକ୍ଷ ଟଙ୍କା 2018 ମସିହାରେ ସେମାନେ ଦେଇଥିଲେ। ଆମର ନାକ୍ ଆକ୍ରିଡେସନ୍ ପାଇଲା 2018 ମସିହାରେ। ସେ ଦେଲେ, ଆମେ 2 ମାସ ଭିତରେ ଯୁଦ୍ଧକାଳୀନ ଭିତରେ କାମ ସାରିଲୁ ଏବଂ ନାକ୍ ଟିମ୍ ଆସିଲା, ନାକ୍ ଟିମ୍ କଲେଜ ପରିଦର୍ଶନ କଲା ଏବଂ ଆମେ ସଫଳ ହେଲୁ, ବି ଗ୍ରେଡ଼୍ ପାଇଲା ବନ୍ତ କଲେଜ। ସେଇ ଯେଉଁ 2018 ମସିହାରେ ବନ୍ତ ବ୍ଲକରେ ଅଧ୍ୟକ୍ଷ ଥିଲେ ଦେବେନ୍ଦ୍ର କୁମାର ଜେନା, ରେବତୀ ନାୟକ ନୁହେଁ, ତାଙ୍କର ସେ ଧାରଣା ମଧ୍ୟ ନାହିଁ। ଦେବେନ୍ଦ୍ର ଜେନା ତ ଅଧ୍ୟକ୍ଷ ଥିଲେ, ରେବତୀ ନାୟକ ଚାପ ପକାଇକି ମୋ ନାଁରେ କାର୍ଯ୍ୟାଦେଶ କରିଦେଲେ କେମିତି? ପ୍ରଥମ କଥା।
ଦ୍ୱିତୀୟ କଥା ଯେ କାର୍ଯ୍ୟାଦେଶ କେହି କାହା ନାଁରେ ଚାପ ପକାଇ କେବେ କରିପାରେ ନାହିଁ। କାରଣ ସରକାରୀ ଅଧିକାରୀ ଯେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଦେଶ ଉପରେ ଦସ୍ତଖତ କଲା ପରେ ୱାର୍କ ଅର୍ଡ଼ରଟା ହୁଏ। ସେଠି ଚାପଟା କେହି ଜଣେ BDO ଉପରେ କେହି ଚାପ ପକାଇ ପାରିବେନି। ପିଅନ ଉପରେ କିଏ ହୁଏତ ଚାପ ପକାଇ ଦେଇପାରେ, ଲାଞ୍ଚ ଦେଇପାରେ, କିନ୍ତୁ BDOଙ୍କ ଭଳି ଜଣେ ଉଚ୍ଚପଦସ୍ଥ ଅଫିସରଙ୍କ ପାଖ ଉପରେ ଚାପ ପକାଇ କେହି କେବେ ୱାର୍କ ଅର୍ଡ଼ର ନେଇପାରିବ ନାହିଁ। ପ୍ରଥମ କଥା ହେଲା ଯେ କଲେଜର ଗୋଟେ କନଷ୍ଟ୍ରକ୍ସନ୍ କମିଟି ରହେ। ପ୍ରତିବର୍ଷ ଆରମ୍ଭରେ କଲେଜର admission committee, examination committee, construction committee, ପୂଜା କମିଟି, ଇଲେକ୍ସନ୍ କମିଟି, ବିଭିନ୍ନ କର୍ମଚାରୀମାନଙ୍କୁ ବିଭିନ୍ନ କମିଟିରେ ରଖାଯାଏ। ମୁଁ କନଷ୍ଟ୍ରକ୍ସନ୍ କମିଟିର ଜଣେ ବରିଷ୍ଠ ସଦସ୍ୟ। ତେଣୁ ମୋର ପ୍ରିନ୍ସିପାଲ ଯେତେବେଳେ MP MLA ପଇସା ଦେଲେ, ମୋର ପ୍ରିନ୍ସିପାଲ ତାଙ୍କୁ MP MLAକୁ ଲେଖିଦେଲେ ଯେ ଆମ କନଷ୍ଟ୍ରକ୍ସନ୍ କମିଟିର ସିନିୟର ମେମ୍ବର ସୁଧାଂଶୁ ନାୟକଙ୍କ ନାଁରେ କାର୍ଯ୍ୟାଦେଶ ରହୁ। ତାଙ୍କର ମୋ ଉପରେ ଭରସା ଥିଲା, ବିଶ୍ୱାସ ଥିଲା, ସିଏ ମୋ ନାଁରେ ଲେଖିଲେ। ଏବଂ MP LAD, MLA LAD ସେ ଯେଉଁ କହିଛନ୍ତି, MP LAD, MLA LAD ବାବଦରେ ତାଙ୍କର ବୋଧେ ଧାରଣା ନାହିଁ। କେମିତି ବାହାରକୁ ଆସୁଛନ୍ତି, ସାମ୍ବାଦିକ ସମ୍ମିଳନୀ ଡାକି କଥା କହୁଛନ୍ତି, ତାହା ମଧ୍ୟ ମୁଁ ବୁଝିପାରୁନି। ଆରେ, MP LAD, MLA ଲାଡ଼ର MP MLA recommendation ନହେଲେ କେହି ୱାର୍କ ଅର୍ଡ଼ର କରିପାରିବେ ନାହିଁ। ଆଉ MP MLA ମୋ ନାଁରେ କାହିଁକି ରେକମେଣ୍ଡ କରୁଥିଲେ, ସୁପାରିଶ କରୁଥିଲେ, ତାଙ୍କୁ ଯାଇ ପଚାରୁନାହାନ୍ତି। ଆଉ ତାଙ୍କ ରେକମେଣ୍ଡେସନ୍ ନେଇକି BDO କାହିଁକି ୱାର୍କ ଅର୍ଡ଼ର ଦେଉଥିଲେ, BDOଙ୍କୁ ପଚାରୁନାହାନ୍ତି। ସେଥିରେ ମୋର କ'ଣ? ମୁଁ କ'ଣ ମୋ ପ୍ରିନ୍ସିପାଲଙ୍କର ଅର୍ଡ଼ରଟାକୁ ମାନିନଥାନ୍ତି କି? ମୁଁ ସେଇ କଲେଜର ଜଣେ କର୍ମଚାରୀ। ମୋର ଅଥରିଟି ମୋତେ ଅର୍ଡ଼ର କଲେ ଆପଣଙ୍କ ନାଁରେ କାର୍ଯ୍ୟାଦେଶ ରହିବ, କନଷ୍ଟ୍ରକ୍ସନ୍ କମିଟି, ଷ୍ଟାଫ୍ କାଉନସିଲ୍ ଏବଂ ପ୍ରିନ୍ସିପାଲ ନିଜେ ସମସ୍ତେ ତଦାରଖ କରିବେ। କଲେଜର କେହି ଠିକାଦାରୀ କରନ୍ତି ନାହିଁ। କଲେଜର ସମସ୍ତ ଷ୍ଟାଫ୍ କଲେଜ କାମଟି କେମିତି ଭଲ ହେବ ତାକୁ ଯତ୍ନ ନିଅନ୍ତି। ତାପରେ କାମରେ ଯଦି ଦୁର୍ନୀତି ହେଇଛି, ସେ କଥା ଆଉ କହୁନାହାନ୍ତି। ମୁଁ ଆପଣମାନଙ୍କୁ ମଧ୍ୟ ଜଣେଇ ଦେଉଛି, 2 ମାସ ତଳେ ବର୍ତ୍ତମାନର ବିଧାୟକଙ୍କର ପ୍ରତିନିଧି ଏଇ ସମ୍ପର୍କରେ କଲେଜର ପ୍ରିନ୍ସିପାଲଙ୍କୁ କହିବା ପାଇଁ ସବ୍ କଲେକ୍ଟର ଦେଇଥିବା ଚିଠିଟିକି ଯେ ଇନକ୍ୱାରି କରନ୍ତୁ BDO ଏବଂ ତହସିଲଦାର, ବନ୍ତ କଲେଜରେ ଏମିତି କିଛି ହେଇଛି କି। ତହସିଲଦାର, BDO, ବନ୍ତ ଥାନା ଜେନାବାବୁ, ଆମର ASI ସମସ୍ତଙ୍କୁ ଧରିକି ଚାଲିଗଲେ। ଲୋକ ଭାବିଲେ ବୋଧେ କୁଆଡ଼େ ଆସିଛନ୍ତି ବିଧାୟକଙ୍କ ପ୍ରତିନିଧି, ଆଜି ଆମ କଲେଜର ଭାଗ୍ୟ ବଦଳିଯିବ। ଯାଇକି କହିଲେ BDOଙ୍କୁ, କହିଲେ, BDO ମହାଶୟ, ପ୍ରିନ୍ସିପାଲଙ୍କୁ ଚିଠି ଦେଇନାହାନ୍ତି? ସେଠୁ BDO କହିଲା, ଏବେ ତ ଆଇଲି, ଦେବି ଆଉ। ସେଠୁ ପ୍ରିନ୍ସିପାଲଙ୍କୁ ଚିଠିଟା ବଢ଼େଇ ଦେଲେ। ପ୍ରିନ୍ସିପାଲ ଦେଖିଲେ, କହିଲେ, ହଁ, ଏଇ କାମ ତ ଆମର ହେଇଛି, MP MLA ଯେଉଁ ପଇସା ଦେଇଛନ୍ତି କାମ ତ ହେଇଛି। କହିଲେ, କେଉଁଠି ହେଇଛି? ସେଠୁ ପ୍ରିନ୍ସିପାଲ ଚାବି ଫାବି ନେଇକି ଚାଲିଗଲେ ପିଅନକୁ ଧରିକି, ସବୁ ଘର ଖୋଲିକି ଦେଖେଇଦେଲେ। କହିଲେ, ଦେଖନ୍ତୁ, ଚମତ୍କାର କାମ ହେଇଛି। ସେଇଠୁ ବିଧାୟକଙ୍କ ପ୍ରତିନିଧି ଯେତେବେଳେ ଦେଖିଦେଲେ ପଇସାଠୁ ଯଥେଷ୍ଟ ଉର୍ଦ୍ଧ୍ୱ କାମ ହେଇଛି, କହିଲେ, ହେ, କାମ ବଢ଼ିଆ ହେଇଛି, କାମ ବାବଦରେ ଆମର କିଛି ଅଭିଯୋଗ ନାହିଁ, ଜଣେ ସରକାରୀ କର୍ମଚାରୀ ନାଁରେ କାର୍ଯ୍ୟାଦେଶ କେମିତି ରହିଲା? କହିଦେଇକି ଆଉ ସେଠି ରହିବାକୁ ତାଙ୍କୁ ଲାଜ ଲାଗିଲା, କାରଣ କାମ ଦେଖିଦେଲେ, କାମ ଚମତ୍କାର ହେଇଛି। ଇମିଡ଼ିଏଟ୍ ପଳେଇ ଆଇଲେ। BDO ଆସିକି ପଚାରିଲେ, ବର୍ତ୍ତମାନର BDO, ସିଏ ତ ସେତେବେଳେ ନଥିଲେ, ସିଏ ପଚାରିଲେ, ଆଜ୍ଞା, ଏ ଯେଉଁ କାର୍ଯ୍ୟାଦେଶ ହେଇଛି ପ୍ରିନ୍ସିପାଲଙ୍କୁ, କ'ଣ ଘଟଣା? ପ୍ରିନ୍ସିପାଲ କହିଲେ, ଏଇଆ, ଆମ କଲେଜର ରିଜଲ୍ୟୁସନ୍ ଅଛି, ଆମ କଲେଜକୁ ଯେଉଁ ଅନୁଦାନ ଆସିବ ଆମ କନଷ୍ଟ୍ରକ୍ସନ୍ କମିଟି କାମ କରିବ। କନଷ୍ଟ୍ରକ୍ସନ୍ କମିଟିର ସିନିୟର ମେମ୍ବର ଯିଏ MLA MP ଯେତେବେଳେ ପଇସା ଦେଲେ, ମୁଁ ତାଙ୍କ ନାଁରେ ଲେଖିଦେଲି, MLA MP recommend କଲେ, ବନ୍ତ ବ୍ଲକ BDO work order ଦେଲେ। ସେଠୁ ବର୍ତ୍ତମାନର BDO କହିଲେ, ଦେଖ ହଉ, ବାପ ଦେଇଛି ରେକମେଣ୍ଡେସନ୍, ପୁଅ ଆସିକି ମାଗୁଛି କେମିତି ୱାର୍କ ଅର୍ଡ଼ର ହେଲା। ଆମକୁ କ'ଣ ଇଏ ବୋକା ବନେଇବା ପାଇଁ ବସିଛନ୍ତି ନା? ଆପଣ ଯେମିତି ୱାର୍କ ଅର୍ଡ଼ର ହେଇଛି ଖଣ୍ଡେ ଲେଖିଦେଲେ ଆମେ ରିପୋର୍ଟଟା ଦେଇଦେବା। ଏଇଟା 15 ଦିନ ତଳର ଘଟଣା ଗଲା। ୟା ବ୍ୟତୀତ ଯେଉଁ ବର୍ତ୍ତମାନ ଆପଣମାନେ ସମସ୍ତେ ଅବଗତ, ବିଶେଷ କରି ସାମ୍ବାଦିକ ବନ୍ଧୁମାନେ, ଯେ ବର୍ତ୍ତମାନ ନୁହେଁ, ଯୁଗେ ଯୁଗେ ଲକ୍ଷ ଲକ୍ଷ କୋଟିର ଟଙ୍କାର କାମ ହେଉଛି ଡିପାର୍ଟମେଣ୍ଟାଲ ୱାର୍କ ଅର୍ଡ଼ର। ଆଜିକା ଦିନରେ ମଧ୍ୟ ଯେଉଁ 5T crore crore ଟଙ୍କାର ବର୍ତ୍ତମାନ କାମ ଚାଲିଛି, କାହା ନାଁରେ ୱାର୍କ ଅର୍ଡ଼ର ରହୁଛି? Departmental work order. ତା ଅର୍ଥ କ'ଣ?
ସେଇ ଅଫିସର ଜଣେ ଜେଇ କିମ୍ବା ଆସିଷ୍ଟାଣ୍ଟ ଇଞ୍ଜିନିୟର କିମ୍ବା ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କ ନାଁରେ ୱାର୍କ କାର୍ଯ୍ୟାଦେଶ ରହୁଛି। ଯଦି ସିଏ ଜଣେ ସରକାରୀ କର୍ମଚାରୀ ନାଁରେ କାର୍ଯ୍ୟାଦେଶ ରହିଲା, ମୋ ନାଁରେ ଆଉ ଜଣେ ସରକାରୀ କର୍ମଚାରୀ, କଲେଜର ସୁଧାଂଶୁ ନାୟକ ହଉ, ଯିଏ ହଉ, ତା ନାଁରେ ରହିବାର ଅସୁବିଧା କ'ଣ? ଏଇ ଯେଉଁ କାର୍ଯ୍ୟକଳାପ ସିଏ ଚଲେଇଛନ୍ତି, ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ ଆକ୍ରୋଶ। ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିର ମାନ୍ୟବର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଯେତେବେଳେ ଗତ 27 ତାରିଖ ଦିନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଦେଲି ରାଜ୍ୟ କାର୍ଯ୍ୟାଳୟରେ, ସେମାନଙ୍କ ମୁଣ୍ଡ ଆଉ କାମ କଲା ନାହିଁ। ତା ପରଦିନ ଏଇ ପ୍ରକାର ଗୋଟେ ମିଥ୍ୟା ଖବର କହି ମୋ ନାଁରେ କେମିତି ଟିକେ କଳଙ୍କର ଦାଗ ଲଗେଇବେ, ଗୋଟେ ଏଇ ପ୍ରକାର ନାଟକ ସିଏ କରିଛନ୍ତି। ଆପଣମାନଙ୍କୁ ମୋର ନିବେଦନ, ମୁଁ ଯାହା କହୁଛି ତାହା ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ଆପଣ ସରକାରୀ ଅଫିସକି ଯାଆନ୍ତୁ, ବିଡ଼ିଓଙ୍କୁ ପଚାରନ୍ତୁ, କ'ଣ ଏଠି କାର୍ଯ୍ୟାଦେଶ ପାଇଥିବା ଲୋକଟାରେ କିଛି ତ୍ରୁଟି ଅଛି କି ସେ ବାବଦରେ।